ଗଭୀର ଅବପାତରେ ପ୍ରଭାବରେ ଏବେ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ବିପଦ ସଂକେତ ଉପରେ ବୈତରଣୀ ଏବଂ ଜଳକା। ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଦର୍ଶକ ବନ୍ଧୁ, ଉତ୍ତର ଓଡ଼ିଶାର ବିଭିନ୍ନ ନଦୀର ଜଳସ୍ତର ବଢ଼ୁଥିବା ବେଳେ ଏପଟେ ବୈତରଣୀ ଏବଂ ଜଳକା ନଦୀ ବିପଦ ସଂକେତ ଅତିକ୍ରମ କରିସାରିଛି। ଏହାକୁ ନଜରରେ ରଖି ରାଜ୍ୟ ସରକାର ସମସ୍ତ ଜିଲ୍ଲାକୁ ହାଇ ଆଲର୍ଟରେ ରଖି 24 ଘଣ୍ଟିଆ ନଜରଦାରୀ ବ୍ୟବସ୍ଥା କରିଛନ୍ତି। ଏଠି ମୁଁ କହି ରଖେ, ପ୍ରବଳ ବର୍ଷା ଯୋଗୁଁ କେନ୍ଦୁଝରର ଆନନ୍ଦପୁରଠାରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏହାଫଳରେ ଯାଜପୁର, ଭଦ୍ରକ ଏବଂ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ସୃଷ୍ଟି ହେଇଛି, ଯେମିତି ମୁଁ ଆପଣଙ୍କୁ ଏଠି ସୂଚନା ଦେଲି। ଏପଟେ ସବୁଠୁ ବଡ଼ କଥା ଏଇଆ ମଧ୍ୟ ଯେ ବାଲେଶ୍ୱର ଜଳକା ନଦୀ ମଧ୍ୟ ବିପଦ ସଂକେତ ଅତିକ୍ରମ କରିଥିବାରୁ ନଦୀକୂଳବର୍ତ୍ତୀ ଅଞ୍ଚଳରେ ସତର୍କତା ଜାରି ହୋଇଛି। ଭଦ୍ରକ ଜିଲ୍ଲାର ଲଞ୍ଜତରା ନିକଟରେ ସାଳନ୍ଦୀ ନଦୀ ବନ୍ଧରେ ପ୍ରାୟ 60 ଫୁଟର ଘାଇ ସୃଷ୍ଟି ଯୋଗୁଁ ଚାଷ ଜମି ଜଳମଗ୍ନ ହୋଇଛି। ବାସୁଦେବପୁର ଅଞ୍ଚଳରେ କାଂସବାଂଶ ଏବଂ ଗମେଇ ନଦୀ ଫୁଲିବାରୁ ବନ୍ୟା ସଦୃଶ ପରିସ୍ଥିତି ଦେଖାଦେଲାଣି। କଟକ ଜିଲ୍ଲା ବଡ଼ମ୍ବାର ଭଟ୍ଟାରିକା ମନ୍ଦିର ପରିସରରେ ମହାନଦୀର ପାଣି ପ୍ରବେଶ କରିଥିବା ବେଳେ ସୁବର୍ଣ୍ଣପୁର ସମେତ କିଛି ଅଞ୍ଚଳରେ ଫସଲ କ୍ଷୟକ୍ଷତିର ଖବର ବି ସାମ୍ନାକୁ ଆସିଲାଣି। ପରିସ୍ଥିତିର ସମୀକ୍ଷା ପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ସମସ୍ତ ଜିଲ୍ଲାପାଳଙ୍କୁ 24 ଘଣ୍ଟିଆ ସତର୍କ ନଜର ରଖିବା, ବିପଦପୂର୍ଣ୍ଣ ଅଞ୍ଚଳରୁ ଲୋକଙ୍କୁ ଆବଶ୍ୟକ ହେଲେ ତୁରନ୍ତ ସ୍ଥାନାନ୍ତର କରିବା, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ପିଇବା ପାଣି ଏବଂ ଆଶ୍ରୟସ୍ଥଳ ବ୍ୟବସ୍ଥା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଜରୁରୀକାଳୀନ ପରିଚାଳନା କେନ୍ଦ୍ର ଏସ୍ଇଓସି ଏବଂ ଜିଲ୍ଲା ଜରୁରୀକାଳୀନ କେନ୍ଦ୍ରଗୁଡ଼ିକ 24x7 କାର୍ଯ୍ୟରତ ଥିବାବେଳେ ବୈତରଣୀ, ଜଳକା, ସାଳନ୍ଦୀ ସମେତ ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର ଉପରେ କଡ଼ା ନଜର ରଖାଯାଇଛି। ନଦୀକୂଳବର୍ତ୍ତୀ ଏବଂ ତଳିଆ ଅଞ୍ଚଳର ଲୋକଙ୍କୁ ପ୍ରଶାସନର ପରାମର୍ଶ ମାନି ସୁରକ୍ଷିତ ସ୍ଥାନକୁ ଯିବାକୁ ଅନୁରୋଧ କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ଲଗାତାର ପ୍ରବଳ ବର୍ଷା ପରିସ୍ଥିତିକୁ ଅଧିକ ଗମ୍ଭୀର କରିଦେଇଛି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ପ୍ରତିନିଧି ଜଳେଶ୍ୱର ଯୋଡ଼ି ହୋଇଛନ୍ତି। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ମଧ୍ୟ ଆନନ୍ଦପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଉଭୟଙ୍କ ପାଖକୁ ଯିବା। ବାଲେଶ୍ୱରର ସ୍ଥିତି ଏବେ ବେହାଲ ହୋଇଯାଇଛି ରାଧା ଗୋବିନ୍ଦ। ଆମେ ଜାଣିଛେ, ଯେଉଁ ପ୍ରକାର ଭିଡ଼ିଓ ଫୁଟେଜ ସବୁ ସାମ୍ନାକୁ ଆସୁଛି, ଦୃଶ୍ୟ ସବୁ ସାମ୍ନାକୁ ଆସୁଛି, ତାହା ସମସ୍ତଙ୍କୁ ବିଚଳିତ କରିବ। ଆପଣ ଏବେ କେଉଁ ଜାଗାରେ ଅଛନ୍ତି? ସେଠି ବର୍ତ୍ତମାନ କେମିତି ସ୍ଥିତି ଅଛି ରାଧା ଗୋବିନ୍ଦ?
ଦେଖନ୍ତୁ ପ୍ରବୀଣ, ଲଘୁଚାପ ପ୍ରଭାବରେ ଗତ କିଛି ଦିନ ଧରିକି ଲଗାଣ ବର୍ଷା ଲାଗି ରହିଛି। ଆମେ ଯଦି ଦେଖିବା, ଜଳକା ନଦୀରେ ଯେଉଁ ଉପରମୁଣ୍ଡ ରହିଛି, ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୋଳିଆପଦା, ଚିତ୍ରଡ଼ା ଏସବୁ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଅତିକ୍ରମ କରି କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ବିପଦ ସଂକେତ ମଥାନଠାରେ 6.50 ରହିଥିବା ବେଳେ ଅପରାହ୍ନ 5ଟା ସୁଦ୍ଧା ତାହା ବୃଦ୍ଧି ପାଇ 6.60 ମିଟର ପ୍ରଭାବିତ ହେଉଛି, ଯାହାଫଳରେ ହଜାର ହଜାର ହେକ୍ଟର ଚାଷ ଜମିରେ ଏବେ ବନ୍ୟା ପାଣି ପ୍ରବେଶ କରୁଛି। କିଛି ଦିନ ପୂର୍ବରୁ ଧାନ ତଳି ପଡ଼ିଥିଲା, ସେଗୁଡ଼ିକ ସବୁ ପଚିଯିବାର ମଧ୍ୟ ସମ୍ଭାବନା ରହିଛି, କାହିଁକିନା ବାଲେଶ୍ୱର ଜିଲ୍ଲାର ବସ୍ତା ହେଉଛି ଏକ କୃଷି ପ୍ରଧାନ ଅଞ୍ଚଳ। ଏଠାରେ ହଜାର ହଜାର ହେକ୍ଟର ଜମିରେ ଧାନ ଚାଷ ହୋଇଥାଏ। ଯେହେତୁ ସାମାନ୍ୟ ଏଇ ତଳି ରୁଆ ହେଇଛି, କିନ୍ତୁ ସେଗୁଡ଼ିକ ଯଦି ବର୍ଷା ପାଣି ଏମିତି ଲାଗି ରହେ, ତାହେଲେ ସେ ଧାନ ତଳି ସବୁ ପଚିଯିବାର ସମ୍ଭାବନା ରହିଛି। ଅନ୍ୟପଟେ ବନ୍ୟାକୁ କିଭଳି ମୁକାବିଲା କରାଯାଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ବାଲେଶ୍ୱର ଉପଜିଲ୍ଲାପାଳ ଆଜି ତଳିଆ ଅଞ୍ଚଳ ଗସ୍ତ କରିଛନ୍ତି ଏବଂ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ବିଭିନ୍ନ ତଳିଆ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଜଳକା ନଦୀ ଅନେକ ସ୍ଥାନରେ ବନ୍ଧ ଦୁର୍ବଳ ରହିଛି, ତାକୁ କିଭଳି ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଇପାରିବ, ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଅନ୍ୟପଟେ ଯଦି ଦେଖିବା, ବାଲେଶ୍ୱରରେ ଯେଉଁ ବୁଢ଼ାବଳଙ୍ଗ ନଦୀ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି, ଏପଟେ ଜଳକା ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଯଦିଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇଛି, କିନ୍ତୁ ତା ସତର୍କ ସୂଚନା ମଧ୍ୟ ଛୁଇଁ ନାହିଁ। କିନ୍ତୁ ବସ୍ତା ବ୍ଲକର ଯେଉଁ 10ଟି ପଞ୍ଚାୟତ ଏବଂ ସଦର ବ୍ଲକର ବର୍ତ୍ତମାନ 3ଟି ପଞ୍ଚାୟତ এই ବନ୍ୟା ଘେରେ ରହିବା ଆଶଙ୍କା କରାଯାଉଛି, କାହିଁକିନା ଯେଭଳି ଭାବରେ ଜଳସ୍ତର ବୃଦ୍ଧି ପାଉଛି, ଯଦି ଏଭଳି ଭାବରେ ବର୍ଷା ଲାଗି ରହେ, ତାହେଲେ ଆସନ୍ତାକାଲି ସୁଦ୍ଧା ବନ୍ୟା ପାଣି ଘରେ ମଧ୍ୟ ପ୍ରବେଶ କରିବାର ଆଶଙ୍କା କରାଯାଉଛି। ତାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ବନ୍ୟାକୁ ମୁକାବିଲା କରାଯାଇପାରିବ, ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଅନ୍ୟପଟେ ଓଡ୍ରାଫ
ଟିକେ ଆପଣଙ୍କୁ ଅଟକେଇବି ସ୍ୱପ୍ନେଶ୍ୱର, ଆପଣଙ୍କ ପାଖକୁ ଟିକେ ଆସିବି। ଆନନ୍ଦପୁରରେ ଯଦି ଆପଣ ଦେଖିବେ, ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବର୍ତ୍ତମାନ ଆପଣ କେଉଁ ଜାଗାରେ ଅଛନ୍ତି? ସ୍ଥିତି ଆହୁରି ବେହାଲ ହେଇଯାଇପାରେ କି ଯଦି କ୍ରମାଗତ ଏମିତି ବର୍ଷା ହେବ?
ପ୍ରବୀଣ, ଯେମିତି ଆମେ ଦିନ ତମାମ ଦୃଶ୍ୟ ଦେଖାଉଛନ୍ତି, ଆନନ୍ଦପୁର ଅଞ୍ଚଳରେ ବୈତରଣୀ ନଦୀ ବଢିବାକୁ ଲାଗିଛି। ଏବେ ମଧ୍ୟ ବିପଦ ସଂକେତର 1 ମିଟର ଉପରେ ବୈତରଣୀ ନଦୀ ବହୁଛି। ମୁଁ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖେଇବାକୁ ଚାହିଁବି। ଆମେ ଯୋଉଠି ଅଛୁ, ଏଇଟା ଗୋଟେ କୁଣ୍ଡେଶ୍ୱର, ଗୋଟେ ପ୍ରସିଦ୍ଧ ଶୈବପୀଠ ଏବଂ ଏ ଶୈବପୀଠର ପ୍ରାୟ ଅଧା ଅଧି ପାଖାପାଖି 15 ଫୁଟ ବୁଡ଼ିକି ରହିଛି ମନ୍ଦିରଟି। ୟା ଭିତରେ ପାଣି ପଶିଯାଇଛି, ବୈତରଣୀର ବନ୍ୟା ଜଳ। ଯଦି ଆମେ ସ୍ଥିତି ଦେଖିବା, ତେବେ ସାଂଘାତିକ ସ୍ଥିତି ଉପୁଜିଲାଣି। ଗୋଟେ ପଟରେ ପିଡି, ଯିଏ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି କେନ୍ଦୁଝର ଜିଲ୍ଲାର, ସେ ମଧ୍ୟ ଆସିକି ଘଣ୍ଟାକୁ ଘଣ୍ଟା ମିଟିଂ ନେଉଛନ୍ତି ତହସିଲଦାର, ବିଡିଓ ମାନଙ୍କର ଏବଂ ଗୋଟେ ଗୋଟେ ସ୍ଥାନରେ ରାସ୍ତା ମଧ୍ୟ କଟଅଫ୍ ହେଇଗଲାଣି। କୋଉଠି ଆଣ୍ଠୁଏ ପାଣି, କୋଉଠି ଛାତିଏ ପାଣି, କାହା ଘରେ ପାଣି ପଶିଲାଣି ତ କିଏ ନଦୀରେ ଭାସିଗଲାଣି। ଏଇଭଳି ସ୍ଥିତି ସମ୍ପୂର୍ଣ୍ଣ ଦେଖିବାକୁ ମିଳୁଛି ଏବଂ ବର୍ଷା ଲାଗିକି ରହିଛି। ସବୁଠୁ ଗୋଟେ ବଡ କଥା ହଉଛି, ଉପର ମୁଣ୍ଡରେ ଏପର୍ଯ୍ୟନ୍ତ ବର୍ଷା, ଅବିଶ୍ରାନ୍ତ ବର୍ଷା ଚାଲିଛି, ଯାହାକୁ ନେଇକି ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ଆଗକୁ ହବ ବୋଲି ସମସ୍ତେ ଗୋଟେ ଆଶଙ୍କା କଲେଣି।
ଜିଲ୍ଲା ପ୍ରଶାସନ ଆକଳନ କରିପାରୁଛି କି ବ୍ଲକ ପ୍ରଶାସନ ଆକଳନ କରିପାରୁଛି ଏ ପାଣି ଶୁଖିବାକୁ ଆଉ କେତେ ସମୟ ଲାଗିପାରେ ଏବଂ ପାଣି ଯଦି ଏମିତି ଜମିକି ରହିବ ତାପରେ କ'ଣ କରାଯିବ ଆଗକୁ?
ନିହାତି ଭାବରେ ଯେମିତି ଆମେ ସୂଚନା ଦେଉଥିଲେ, ପ୍ରଶାସନିକ ସ୍ତରରେ ଏତେ ବଡ ଆଶା କରିନଥିଲେ ଯେ ଏତେ ବଡ ଭୟଙ୍କର ହବ ବୋଲି, ନଦୀର ପାଣି ଏତେ ଜୋରେ ଆସିବ ବୋଲି। ତେଣୁ ସେମାନେ ସଠିକ ଭାବେ ପ୍ରସ୍ତୁତ ନଥିଲେ। ଆଜି ସେମାନଙ୍କ ପ୍ରସ୍ତୁତି ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ମାଇକିଂ କରୁଛନ୍ତି। ତଳ ଅଞ୍ଚଳର ଯୋଉ ଲୋକ ଅଛନ୍ତି, ଯେମିତି ହାଟଡି ବ୍ଲକର ଏବଂ ଘସିପୁରା ବ୍ଲକର ପାଖାପାଖି 20ରୁ 25 ପଞ୍ଚାୟତ ଆଫେକ୍ଟେଡ ହୁଅନ୍ତି। ତା ସହିତ ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା, ଏମାନେ ମଧ୍ୟ ବହୁତ ଆଫେକ୍ଟେଡ ହୁଅନ୍ତି ବୈତରଣୀ ନଦୀ ଯୋଗୁଁ। ତେବେ ସେଇ ଲୋକମାନଙ୍କୁ ସେମାନେ ସ୍ଥାନାନ୍ତରଣ କରିବା ପାଇଁ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ କରୁଛନ୍ତି। ଅନ୍ୟପକ୍ଷରେ ଆଜି ଯେମିତି ଦେଖୁଥିଲେ, ଆଜି ଜିଲ୍ଲାପାଳ ଘୋଷଣା କଲେ ସ୍କୁଲ କଲେଜ ବନ୍ଦ ରହିବ ବୋଲି, କିନ୍ତୁ ସେତେବେଳକୁ ପ୍ରାୟତଃ ସ୍କୁଲ କଲେଜ ଆରମ୍ଭ ହୋଇସାରିଲାଣି, 9ଟା ପାଖାପାଖି ଘୋଷଣା ହେଲା। ଆଜି ଯେଭଳି ବିସ୍ତୃତ ବର୍ଷା
ତତ୍ପରତାର ଆବଶ୍ୟକତା ରହିଛି ଏବଂ ବହୁତ ପ୍ରସ୍ତୁତିର ଆବଶ୍ୟକତା ରହିଛି। ଆପଣଙ୍କୁ ଧନ୍ୟବାଦ ଦେବି ସ୍ୱପ୍ନେଶ୍ୱର ଅଧିକ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା ଆମ ଆନନ୍ଦପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ରାଧା ଗୋବିନ୍ଦ, ଆପଣଙ୍କ ପାଖକୁ ଟିକେ ଆସିବି। ଏମିତି କେଉଁ ଜାଗା ଅଛି କି ଯେଉଁ ଜାଗାରେ ଲୋକ ଏଠି ପାଣି ଘେରରେ ରହିଥିବେ, ପ୍ରଶାସନ ପହଞ୍ଚି ପାରିନଥିବ? କାରଣ ଦିନ ବେଳା ମଧ୍ୟ ଆପଣ ଜାଣିଛନ୍ତି, ଦିନ ହଉ କି ରାତି ହଉ, ଅନେକ ଜାଗାରେ ସରୀସୃପ ବା ଅନେକ ବିଷଧର ସାପ ମଧ୍ୟ ଏହି ସମୟରେ ଚଳପ୍ରଚଳ କରିଥାନ୍ତି, ଯାହା ଲୋକଙ୍କ ମାନେ କହିପାରିବେ ଡର ଭୟକୁ ଆହୁରି ବଢ଼େଇ ଦିଏ। ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କେମିତି ରହିଛି ଏବଂ ମୌଳିକ ସୁବିଧା ଯେମିତି ଲୋକଙ୍କ ପାଖକୁ ପହଞ୍ଚି ହେବ ସେଥିପାଇଁ ପ୍ରଶାସନ କ'ଣ କରିଛି?
ଦେଖନ୍ତୁ ପ୍ରବୀଣ, ଯଦି ଆମେ ଦେଖିବା ବସ୍ତା ବ୍ଲକର ଯେଉଁ 10ଟି ପଞ୍ଚାୟତ ବନ୍ୟା ଦ୍ୱାରା ପ୍ରଭାବିତ ହୁଅନ୍ତି, ତାକୁ ଆଜି ବସ୍ତା ତହସିଲଦାର ମଧ୍ୟ ତଳିଆ ଅଞ୍ଚଳ ଗସ୍ତ କରିଛନ୍ତି ଏବଂ ସ୍ଥାନୀୟ ଯେଉଁ ପିଆର୍ଆଇ ମେମ୍ବର ଅଛନ୍ତି ତାଙ୍କ ସହିତ ଆଲୋଚନା କରାଯାଇଛି। ଯେଭଳି ଭାବରେ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ନିକଟସ୍ଥ ସ୍କୁଲ ଘର ରହିଛି, ସେଭଳି ସବୁ ସୁରକ୍ଷିତ ଭାବେ କିଭଳି ଭାବରେ ନଦୀ ତଟବର୍ତ୍ତୀ ଅଞ୍ଚଳ ଯେଉଁ ଲୋକମାନେ ରହିଛନ୍ତି, ବିଶେଷ କରି ତଳିଆ ଅଞ୍ଚଳ ଲୋକମାନେ କିଭଳି ରାତିରେ ସେମାନଙ୍କୁ ସୁରକ୍ଷା ଦିଆଯାଇପାରିବ, କାହିଁକିନା ଆପଣ ଜାଣିଛନ୍ତି ରାତିରେ ଯଦି ଜଳସ୍ତର ବଢ଼େ ହୁଏତ ବନ୍ଧ ଭାଙ୍ଗିବାର ମଧ୍ୟ ଆଶଙ୍କା କରାଯାଏ। ତାକୁ ନେଇକି କିଭଳି ଭାବରେ ଯେଭଳି ଭାବରେ ସରୀସୃପମାନଙ୍କର ସାପ, ବିଷାକ୍ତ ସାପ ଯେଉଁ ପଶିଯିବାର ମଧ୍ୟ ଭୟ ରହିଛି, ତେଣୁ ତାକୁ ନେଇକି କିଭଳି ଭାବରେ ସେଇ ଲୋକମାନଙ୍କୁ ସୁରକ୍ଷା ଦିଆଯାଇପାରିବ ସେ ନେଇ ମଧ୍ୟ ପ୍ରଶାସନ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆବଶ୍ୟକ ପଡ଼ିଲେ ଆମେ ତହସିଲଦାରଙ୍କ ସହିତ ଆଲୋଚନା କରିଥିଲୁ, ଯଦି ଆବଶ୍ୟକ ପଡ଼େ ସେଇ ଲୋକମାନଙ୍କୁ ବାତ୍ୟାସ୍ଥଳୀ କିମ୍ବା ନିକଟସ୍ଥ ସ୍କୁଲ ଘରକୁ ଆଜି ତାଙ୍କୁ ସ୍ଥାନାନ୍ତରଣ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ସେମାନଙ୍କ ପାଇଁ ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି ସେମିତି ପାଣି ବଢ଼େ ତାହେଲେ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ ମଧ୍ୟ ମହଜୁଦ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇପାରିବ। ପ୍ରବୀଣ।
ରାଧା ଗୋବିନ୍ଦ, ବଡ଼ ଚିନ୍ତା ଏହାକୁ ନେଇକି ମଧ୍ୟ ହୋଇଥାଏ ଯେ ଅନେକ ଜାଗାକୁ ପ୍ରଶାସନ ପହଞ୍ଚିବା ମୁସ୍କିଲ ହେଇଯାଏ, ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ, ଲୋକ କେମିତି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି ପ୍ରଶାସନ ଜାଣିପାରିନଥାଏ। ଏମିତି କୌଣସି ଜାଗା ଚିହ୍ନଟ କରାଗଲାଣି କି ଯାହା ଅଧିକ ବିପଦ ସଂକୁଳ ଥିବ?
ନିହାତି ଭାବରେ ଯେଉଁ ବସ୍ତା ବ୍ଲକର ଯେଉଁ ବାଉଁଶ ମୁଖ୍ୟ ବୋଲି ଗୋଟିଏ ଅଞ୍ଚଳ ରହିଛି, ସେଠାରେ ମଧ୍ୟ ଗତ ବର୍ଷ ଯେମିତି ବନ୍ୟା ସମୟରେ ପ୍ରଶାସନ ସେମାନଙ୍କ ପହଞ୍ଚି ଏବଂ 2 3ଟି ପରିବାର ରହିଛି ସେମାନଙ୍କୁ ଭରା ପାଣିରୁ ଉଦ୍ଧାର କରିଥିଲା। ଏବେ ମଧ୍ୟ ସେ ତହସିଲଦାର ସେ ତଳିଆ ଅଞ୍ଚଳ ଗସ୍ତ କରିଥିଲେ, ସେମାନଙ୍କୁ ସମସ୍ତଙ୍କୁ ସତର୍କ କରାଯାଇଛି। ସେମାନେ ସନ୍ଧ୍ୟା ସୁଦ୍ଧା ନିକଟସ୍ଥ ଯେଉଁ ସ୍କୁଲ ଘର ରହିଛି ସେମାନେ ସେଠାକୁ ଯିବେ, କାହିଁକିନା ଜିଲ୍ଲାପାଳଙ୍କର ଗୋଟେ ନିର୍ଦ୍ଦେଶ ରହିଛି ଜିରୋ କାଜୁଆଲିଟି। ତାକୁ ନେଇକି ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଏବେ ମଧ୍ୟ ତଳିଆ ଅଞ୍ଚଳ ଗସ୍ତ କରୁଛି। ଯଦିଓ ଏବେ ସାମାନ୍ୟ ବର୍ଷା କମିଛି, କିନ୍ତୁ ଜଳସ୍ତର ବୃଦ୍ଧି ପାଉଛି, ତାକୁ ନେଇକି ଗୋଟେ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇପଡ଼ିଛି କିଭଳି ଭାବରେ ଏ ବନ୍ୟାକୁ ମୁକାବିଲା କରାଯାଇପାରେ ଏବଂ ଯେଉଁ ତଳିଆ ଅଞ୍ଚଳ କଥା କହୁଛନ୍ତି, ଯେଉଁଭଳି ଭାବରେ କୌଣସି ଗୋଟେ ଜଣେ ହେଲେ ବି ପରିବାର ଏମିତି ବନ୍ୟା ପାଣିରେ ସେମିତି ସମସ୍ୟା ନ ପଡ଼େ, ତାକୁ ପ୍ରଶାସନ ଗୁରୁତ୍ୱ ଦେଇ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛି। ପ୍ରବୀଣ,
ଧନ୍ୟବାଦ ଆପଣଙ୍କୁ ରାଧା ଗୋବିନ୍ଦ ଅଧିକ ସୂଚନା ପାଇଁ। ରାଧା ଗୋବିନ୍ଦ ଦାସ ଆମ ଜଳେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।